ଆସନ୍ତା ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ସ୍ୱେତଲିନା। ତାହେଲେ ସ୍ୱେତଲିନା ବର୍ତ୍ତମାନ ନିର୍ବନ୍ଧ କରିନେଇଛନ୍ତି, ଆଉ ନିର୍ବନ୍ଧ ପରେ ବର୍ତ୍ତମାନ ନିଜର ସମ୍ପର୍କୀୟଙ୍କ ଘରକୁ ବାଡ଼ୁଅ ଖାଇବାରେ ଯାଉଛନ୍ତି ସ୍ୱେତଲିନା। ତାହେଲେ ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ସ୍ୱେତଲିନା। ତାହେଲେ ସ୍ୱେତଲିନା ନିଜ ସ୍ୱାମୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଦୀର୍ଘ ଦିନର ଭଲ ପାଇବା ପରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ ବୋଲି ଠିକ୍ କରିଛନ୍ତି, ଆଉ ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଛି। ଆଉ ନିର୍ବନ୍ଧ ପରେ ସ୍ୱେତଲିନା ବର୍ତ୍ତମାନ ନିଜ ସମ୍ପର୍କୀୟଙ୍କ ଘରେ ବାଡ଼ୁଅ ଖାଇବା ପାଇଁ ଯାଉଛନ୍ତି। ତାଙ୍କ ସହିତ ତାଙ୍କ ସାଙ୍ଗମାନେ ବି ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱେତଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ପୂର୍ବରୁ ଆପଣମାନେ ତାଙ୍କୁ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ମଙ୍ଗୁଳା କନ୍ୟା ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ବାହାଘର ଠିକ୍ ହେବା ପରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ସିରିଏଲ ଛାଡ଼ିବା ପରେ ବର୍ତ୍ତମାନ ସେ ଘରେ ରହିଛନ୍ତି ଆଉ ବାହାଘର ପାଇଁ ପ୍ରସ୍ତୁତି ହେଉଛନ୍ତି।